ବର୍ତ୍ତମାନ ଖବର ଆରମ୍ଭ କରିବା ରାଜ୍ୟ ଏବଂ ଜିଲ୍ଲା ସ୍ତରରୁ ଟିକିନିକ ଖବର ଜେବିଏନ୍ ଟିଭିରେ। ଢେଙ୍କାନାଳ ଜିଲ୍ଲା ଦୈନିକ ହୀରାସାଗର ପରିବା ମାର୍କେଟ ସଂଘ ପକ୍ଷରୁ ମକର ସଂକ୍ରାନ୍ତିରେ ତ୍ରିନାଥଙ୍କର ବାର୍ଷିକ ଉତ୍ସବ ପାଳିତ କରାଯାଇଥିଲା। ପ୍ରାତଃରୁ ସୂର୍ଯ୍ୟ ପୂଜା, ମଙ୍ଗଳ ଆଳତୀ, ହୋମଯଜ୍ଞ, ମହାସ୍ନାନ ନାନାଦି ପ୍ରକାରର ଫଳଭୋଗ ଲାଗି କରାଯାଇଥିଲା। ଏବର୍ଷ 20ତମ ବାର୍ଷିକ ଉତ୍ସବ ନିଡ଼ାମ୍ବରରେ ପାଳନ କରାଯାଇଥିଲା। ଏବର୍ଷ କରୋନା ଯୋଗୁଁ ତ୍ରିନାଥଙ୍କର ଜନ୍ମୋତ୍ସବ ପାଳନ କରାଯାଇନଥିଲା। ସଭାପତି ଶ୍ରୀ ରଘୁନାଥ ଦଳେଇ, ଉପସଭାପତି ଶ୍ରୀ ଅଶୋକ ରାଉତ, ବଦ୍ରିନାଥ ଦଳେଇ, ସଙ୍ଗୀନ ଉଚ୍ଚ ମହମ୍ମଦ କଲମୀ, ବାସୁ ପ୍ରତାପ ସାହୁ, ଚନ୍ଦନ ବେହେରା, ବାଉରୀବନ୍ଧୁ ବେହେରା, ଗୋବର୍ଦ୍ଧନ ଦଳେଇ, ଭିକାରୀ ବେହେରା, ଦୁଆରୀ ଖୁଣ୍ଟିଆ, ନିରଞ୍ଜନ ସାହୁ, ବିମ୍ବାଧର ରାଉତ, ମଣ୍ଟୁ ଦଳେଇ, ମଥୁରା ରାଉତ, ମାର୍କେଟର ସମସ୍ତ ବ୍ୟବସାୟୀ ବୃନ୍ଦ ଉପସ୍ଥିତିରେ ପୂଜା ଅନୁଷ୍ଠିତ ହୋଇଥିଲା। ଢେଙ୍କାନାଳରୁ ଶୁଭମ ପାଣିଙ୍କ ସହ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜେବିଏନ୍ ଟିଭି।
ଏଇଟା
ଜଗନ୍ନାଥ ଭଟ୍ଟ।
ଆମର ଏଇଟା ପୂଜା କେମିତି ଆଜି ସକାଳୁ ଚାଲିଥିଲା ଆଜି ଏଠି?
ସକାଳୁ ପୂଜା ସବୁ ଆରମ୍ଭ ହେଇଛି, ପୂଜା ଆରମ୍ଭ ହେଇଛି, ହୋମ ଯଜ୍ଞ ହେଇଛି ଆଉ ପୂଜା ହେଇଛି। 20 ବର୍ଷ ହେଲାଣି ଆମର ଏଠି ଜାକଜମକରେ ହୁଏ। ଏ ବର୍ଷ କିଛି ହେଇପାରିଲାନି କରୋନା ସକାଶେ।
କଣ ପରିଚୟ?
ମୋ ନାଁ ଦୀପୁନ ପ୍ରଧାନ, ଆନନ୍ଦ ବଜାର, ରଗଡ଼ସାହି, ଢେଙ୍କାନାଳ ମ୍ୟୁନିସିପାଲିଟି। ଆମର ଏଟା ଆନନ୍ଦ ବଜାର ମ୍ୟୁନିସିପାଲିଟି ପରିବା ମାର୍କେଟ ସଂଘ।
ଆମର ଆଜି ପୂଜା କେମିତି ସବୁ ସକାଳୁ କେମିତି ହେଇଛି ଆଜି?
ଆମର ସବୁ ଏ ବର୍ଷ ଟିକେ କଟକଣା ଲାଗି ଠିକ୍ ଚାଲିଛି, ପୂଜା ଅର୍ଚ୍ଚନା ଠିକ୍ ଚାଲିଛି। ଯେହେତୁ କଟକଣା, କରୋନା କଟକଣା ଲାଗି ଆମ ପୂଜା ଟିକେ ବାଧାବାଧା ହେଇଛି। ଯେହେତୁ ବାଦି ପାଲା ହୁଏ, ଲାଇଟ୍ ଡେକୋରେସନ୍ ହୁଏ, ସେ ସବୁ ବନ୍ଦ ଅଛି। ସବୁ ବହୁତ ଭଲରେ ହେଉଛି। ଏ ବର୍ଷ ଟିକେ କଟକଣା ଲାଗି ସବୁ ଆମ ତ୍ରିନାଥ ଠାକୁରଙ୍କର ସବୁ ଠିକ୍ ଚାଲିଛି, ବହୁତ ଭଲରେ ଚାଲିଛି, ବହୁତ ଭଲରେ ଚାଲିଛି। ଆଉ ଏ ଦେଖୁଛନ୍ତି ଲୋକ ଅଳ୍ପ ଅଛନ୍ତି। ଆମର କଟକଣା ନଥିଲେ ବହୁତ ଲୋକ ହେଇଥାନ୍ତେ। ବହୁତ ଧୁମଧାମରେ ଆମର ପୂଜା ହୁଏ। ଏଟା ଢେଙ୍କାନାଳ ଆନନ୍ଦ ବଜାର ବା ଜିଚୌକି ମିଶ୍ରିତ ଉଦ୍ଭିଦ ପରିବା ସଂଘ।
ଆପଣଙ୍କ ପରିଚୟଟା, ନାଁଟା?
ମୋ ନାଁ ସନ୍ତୋଷ ବେହେରା।
ଆମର ଏଇଟା ବାଇଚୌକି ତ ଏଇଟା ଆମର କଣ ପୂଜା ଆଜି ହଉଥିଲା ଆମର?
ଏଇଟା ହେଉଛି ମକର ସଂକ୍ରାନ୍ତି ପୂଜା ବାର୍ଷିକ ଉତ୍ସବ।
କୋଉ ଠାକୁରଙ୍କ ଆମ ବାର୍ଷିକ ଉତ୍ସବ ହଉଛି?
ତ୍ରିନାଥ।
ଆଜି କେତେ ବର୍ଷ ହେଇଗଲାଣି ଏ ଉତ୍ସବ ପାଳନ ହେଲାଣି ଆଜି କି?
10 ମାନେ ବେଶୀ ହବନି, କିନ୍ତୁ ଏଇ ମନ୍ଦିର ଇଏଠୁ ଆମର ତ 15-20 ବର୍ଷ ହବ।
କଣ ସବୁ ପୂଜା ହୁଏ ଠାକୁରଙ୍କର ସକାଳୁ? କଣ ଚାଲିଛି ଏତେବେଳେ ଯାଏଁ ହେଇଯାଇଛି?
ସୂର୍ଯ୍ୟ ପୂଜା ହୁଏ, ହୋମ ହୁଏ।
ନୀତିକାନ୍ତି ଠାକୁରଙ୍କର କଣ ସବୁ ଆଜି ହୁଏ ଦିନ ଯାକ?
ଦିନ ରାତିରେ ହବ, ମେଳା ହବ।
ଆପଣଙ୍କ ପରିଚୟଟା?
ବିଜୟ କୁମାର ସାହୁ।
ଆମର ଏଇଟା ଢେଙ୍କାନାଳ କୋଉ ଜାଗାରେ ପୂଜା ହଉଛି?
ଢେଙ୍କାନାଳ ଆନନ୍ଦ ବଜାର ପରିବା ମ୍ୟୁନିସିପାଲିଟି ପରିବା ମାର୍କେଟରେ ପୂଜା ହେଉଛି।
ଇଏ କୋଉ ଠାକୁରଙ୍କ ପୂଜା ହଉଛି?
ତ୍ରିନାଥ ଠାକୁରଙ୍କର ପୂଜା ଆରମ୍ଭ ହେଉଛି।
କଣ ସବୁ ପୂଜା ସକାଳୁ ଆଜି ଆରମ୍ଭ ହେଲାଣି?
ପୂଜା ଆରମ୍ଭ ସକାଳୁ ସାଜସଜାରେ ଇଏ ଚାଲିଛି ଆଉ ସେ ଠାକୁରଙ୍କର ସୂର୍ଯ୍ୟ ପୂଜା ଚାଲିଛି। ସୂର୍ଯ୍ୟ ପୂଜା ଚାଲିବା ଭିତରେ ବି ଠାକୁରଙ୍କର ହୋମ ଯଜ୍ଞ ସବୁ ଆରମ୍ଭ ହେବାରେ ଲାଗିଛି। ଆଉ ବର୍ତ୍ତମାନ ଏବେ ପୂଜା ସରିଛି। ପୂଜା ସରିକି ପ୍ରସାଦ ସଭା ପାଇଁ ବଣ୍ଟାବଣ୍ଟି ଚାଲିଛି।
ଏ ବର୍ଷ କେମିତି ହେଇଛି? କରୋନା ଯୋଗୁଁ କେମିତି ସବୁ ପୂଜା ହୁଏ ତ ପ୍ରତିବର୍ଷ ହୁଏ, ଏ ବର୍ଷ କେମିତି ହେଇଛି?
ପ୍ରତିବର୍ଷ ଭଳି ବହୁତ ଆନନ୍ଦ ଉତ୍ସାହରେ ବହୁତ ଢୋଲ ଢାଲ ତ ବାଜା ମୁରଦ ଏବଂ ତ୍ରିନାଥ ଠାକୁରଙ୍କର ପାଲା ବାଦି ପାଲା ସବୁ ଆରମ୍ଭ ହୁଏ। କିନ୍ତୁ ସେଗୁଡ଼ା ସବୁ କୋଭିଡ଼ ଯୋଗୁଁ ବନ୍ଦ ରହିଛି ଆଉ ସେଥିପାଇଁ କିଛି ହେଇପାରୁନି। ସେ ଅଳ୍ପ ବହୁତ କିଛି ଛୋଟ ମୋଟ ହେଇକି କରିଦିଆଯାଉଛି। ଆଉ ବାଦି ପାଲା ଇଏ ସବୁ ବନ୍ଦ, କୋଭିଡ଼ ପିରିୟଡ଼ ଯୋଗୁଁ ବନ୍ଦ ରହିଯାଇଛି। ଏମିତି ସବୁ ଛୋଟ ଇଏରେ ଠାକୁରଙ୍କର ପୂଜାପୂଜି ଅନୁଷ୍ଠାନ ଚାଲିଛି ଆଉ।